ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ନିମନ୍ତେ ବିଜେପି ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳ ଯାତ୍ରା କରିବା ପରେ ବ୍ରହ୍ମପୁର ସହରରେ ପହଞ୍ଚିଥିଲା ଏହି ସୁରକ୍ଷା ଯାତ୍ରା। ମୁଖ୍ୟମନ୍ତ୍ରୀ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମହିଳାମାନେ ବଳାତ୍କାରର ଶିକାର ହୋଇଛନ୍ତି। ମହିଳାଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ବିଜେପି ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସମାବେଶରେ ବିଜେପିର ବହୁ କର୍ମୀ ସାମିଲ ହୋଇଥିଲେ।
କଥାରେ ଅଛି ଯେ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, କିନ୍ତୁ ଆମର ସରକାରଙ୍କୁ ମେଘ ଦିଶୁନି।
ମହିଳା ସୁରକ୍ଷା ଆରମ୍ଭ କରିଛି।
ସେ ସରକାରଙ୍କୁ ସଚେତନ କରିବା ପାଇଁ
ତୃତୀୟ ଦିନରେ
ଏ ରଥ ବାହାରିଛି ଆମର ସୁରକ୍ଷା ରଥ।
ବର୍ତ୍ତମାନ ଅବସ୍ଥାନ
କାରଣ ଦୁଃଖର ବିଷୟ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ବଳାତ୍କାର ବଢ଼ି ବଢ଼ି ଚାଲିଛି ଏବଂ ବଳାତ୍କାର ଗୋଟେ କଦର୍ଯ୍ୟ ରୂପ ନେଇଛି। ଛୋଟ ଛୋଟ ଛୁଆ, 4 ମାସ ଛୁଆକୁ ମଧ୍ୟ ଏଠି ବଳାତ୍କାର ହେଉଛି। ତେଣୁ କେଉଁ ଜିନିଷଟି ପ୍ରୋତ୍ସାହନ ଦେଉଛି ବଳାତ୍କାରକୁ ଏବଂ ଆକୁ ଯଦି ଆମେ ବର୍ତ୍ତମାନଠୁ ରୋକ ନ ଲଗେଇବା, ତ ଇଏ ଆହୁରି ବିଭତ୍ସ ରୂପ ନେବ।
ଝାରସୁଗୁଡ଼ା ବାଗଡିହି ରେଞ୍ଜ ଅଧୀନରେ ଥିବା ସୁନାମାଲଠାରେ ଚିକିତ୍ସାଧୀନ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତକାଲି ହାତୀଟିର ଚିକିତ୍ସା କରାଯାଇଥିଲା। ଶେଷରେ ହାତୀଟିର ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଡିଏଫ୍ଓଙ୍କ ଉପସ୍ଥିତିରେ ହାତୀଟିକୁ ପୋତି ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର 20ଟି ଗ୍ରାମରେ କୃଷିଭିତ୍ତିକ ଜୀବନ ଜୀବିକା ପାଇଁ ଭିଡିସି ଗଠିତ ହୋଇଯାଇଛି। ଆଇଜିଏସ୍ଏସ୍ଏସ୍ ସଂସ୍ଥା ଦ୍ୱାରା ଭୁବନେଶ୍ୱର ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ସଂଯୋଜକ ରଥୁରାମ ବାଗ, ପ୍ରେମାନନ୍ଦ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। ନବରଙ୍ଗପୁର ସ୍ଥିତ ମଣ୍ଡେଇ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତରା ଯୋଗ ଦେଇଥିଲେ। ଶିବିରରେ ନିଜ ଦକ୍ଷତା ଅନୁଯାୟୀ ବିଭିନ୍ନ ଟ୍ରେଡର ଟ୍ରେନିଂ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିର 2 ଦିନ ଧରି ଚାଲିବ। ଆସନ୍ତା 25 ତାରିଖରେ ପାରାଦୀପଠାରେ ସାଇନ୍ସ ପାର୍କ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ୟାମିନୀ ଷଢ଼ଙ୍ଗୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ତଦାରଖ କରି ଫେରିଛନ୍ତି। ଏଥିସହିତ ମହାନଦୀ ମହାସଂଗ୍ରାମର ସମାପନ ଉତ୍ସବ ପାରାଦୀପଠାରେ ପାଳନ କରାଯିବ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଟାୟାର ଜାଳି ରାସ୍ତାରୋକ କରି ପଞ୍ଚାୟତ କାର୍ଯ୍ୟାଳୟକୁ ଚାବି ପକାଇଥିଲେ। ଏହି ଗ୍ରାମରେ ପାଣି ସମସ୍ୟାର କୌଣସି ସମାଧାନ ହେଉନଥିବାରୁ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରୁ ଗ୍ରାମବାସୀ ରାସ୍ତାରୁ ହଟିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖରେ ଥିବା ଗୁଡ୍ସ ୟାର୍ଡ ରେଳ ଲାଇନରେ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ପଡ଼ିଥିବା ଦେଖାଯାଇଥିଲା। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।